ବହୁତ ବଢ଼ିଆ ବନାଏ, ବହୁତ ହି ବଢ଼ିଆ ବନାଏ। କୁଟୁର ତ ଏଇଟା ବହୁତ ହି ଫେଭରେଟ୍ ପୁରା। କୁଟୁକୁ ବି ବଢ଼ିଆ ଲାଗୁଛି, ମୋତେ ବି ବଢ଼ିଆ ଲାଗୁଛି। ହଁ, ଗରମ ଗରମ ଖାଇବାର ମଜା କିଛି ଅଲଗା। ନିହାତି ଟ୍ରାଏ କରନ୍ତୁ ଆମର ଉଷୁନା ଚାଉଳରେ ଭେଜିଟେବୁଲ୍ ଖିଚିଡ଼ି। ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଉଷୁନା ଚାଉଳରେ ଭେଜିଟେବୁଲ୍ ଖିଚିଡ଼ି। ଶୀତ ଦିନ ତ ପନିପରିବା ବହୁତ, କେତେ ଡାଲମା, ଭାତ, ତରକାରୀ କେତେ କରିବା, ଭଜା କରିବା। ଚାଲନ୍ତୁ ଆଜି ଖିଚିଡ଼ି ବନେଇବା। କେମିତି ଉଷୁନା ଚାଉଳରେ ଖିଚିଡ଼ି ବନା ହୁଏ, ଚାଲନ୍ତୁ ମୁଁ ଆପଣଙ୍କୁ ଆଜି ଦେଖାଉଛି। ଖିଚିଡ଼ି ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଫୁଲକୋବି, ବ୍ରୋକୋଲି, ପାଳଙ୍ଗ ଶାଗ, ଗୋଟେ ଶିମ୍ବ, କଖାରୁ, ବିନ୍ସ, ବାଇଗଣ ଗୋଟେ, ଗୋଟେ ଆଳୁ, 2ଟା ପୋଟଳ, ଟମାଟୋ ଆଉ ପପେୟା, ଆଉ ଏଇଟା ଝୁଡ଼ୁଙ୍ଗ, ଗୋଟେ ଗାଜର। ଏଠି ପପେୟା ଅଛି। ଯେତିକି ଦରକାର 2 ଜଣ ଖାଇବା ପାଇଁ, ମୁଁ ସେତିକି ହିସାବରେ ଆପଣ ଅନୁମାନରେ କରିବେ। ଆଉ ଆପଣଙ୍କ ପାଖରେ ଯାହା ପରିବା ଅଛି, ସବୁ ପରିବା ଆପଣମାନେ ପକାଇ ପାରିବେ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଭେଜିଟେବୁଲ୍ ସବୁ କାଟି ଦେଉଛି, ଚୁନ ଚୁନ କରି ସବୁ କାଟିଦେବା।